ଉତ୍କଳ ଆଲୁମିନା ପକ୍ଷରୁ ସିଏସ୍ଆର୍ ମେଳା ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ଏକ ସହଯୋଗୀ କମ୍ପାନୀ ତରଫରୁ ସିଏସ୍ଆର୍ ମେଳା ଉଦ୍ଘାଟିତ ହୋଇଯାଇଛି। କମ୍ପାନୀ ପାର୍ଶ୍ୱସ୍ଥ ହସ୍ତକଳା କାରିଗର ଉଦ୍ୟମୀଙ୍କ ଉନ୍ନତ ବଜାର ପ୍ରଦାନ ଉଦ୍ଦେଶ୍ୟରେ ଆୟୋଜିତ ଏହି ମେଳାରେ ବିଭିନ୍ନ ଦେଶୀୟ ଉତ୍ପାଦ ବିକ୍ରୟ ପ୍ରଦର୍ଶନ ପାଇଁ ରଖାଯାଇଛି। ମୁଖ୍ୟ ଅତିଥି ରୂପେ ବ୍ରିଜେଶ ଝା, ଅଧ୍ୟକ୍ଷ, ଖଣି ଭର୍ଟିକାଲ ଯୋଗ ଦେଇ ଏହି ସିଏସ୍ଆର୍ ମେଳାକୁ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବାସୁଦେବ ବନ୍ଦୋପାଧ୍ୟାୟ, ଏପିଭିବି, ହିଣ୍ଡାଲକୋ ଖଣି ଗ୍ରୁପ୍, ବିଜୟ ଚୌହାନ, ଉତ୍କଳ ଆଲୁମିନା ଖଣି ମୁଖ୍ୟ ଓ ମିସ୍ ବା ସିଏସ୍ଆର୍ ବିଭାଗର ମୁଖ୍ୟ ଲୋପାମୁଦ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନ ଉପଲକ୍ଷେ ଉଦ୍ବୋଧନ ଦେଇ ଶ୍ରୀ ବ୍ରିଜେଶ ଝା କମ୍ପାନୀ ତରଫରୁ ଚାଲୁ ରହିଥିବା ସିଏସ୍ଆର୍ କାର୍ଯ୍ୟକ୍ରମଗୁଡ଼ିକୁ ଉଚ୍ଚ ପ୍ରଶଂସା କରିଥିବା ବେଳେ ମେଳାରେ ଅଂଶଗ୍ରହଣ କରିଥିବା ଉତ୍ପାଦ ଗ୍ରୁପକୁ ଉତ୍ସାହିତ କରିଥିଲେ। କମ୍ପାନୀ ସିଏସ୍ଆର୍ ବିଭାଗ ସହାୟତାରେ ସ୍ଥାନୀୟ ପାଇକ ଉପଖାଲ, ଯୋଗୀପାରିତୁଣ୍ଡ, ନାରିନଯୋଡ଼ି, କୁମ୍ଭାରଶିଳା, ମକାପଦର, ଉପରଢେସ୍କା, ବିଲାମାଳା, ମାଲିକା, ଟିକିରି ସମେତ ଅନ୍ୟ ମୋଟ 19ଟି ପାରିପାର୍ଶ୍ୱିକ ଗ୍ରାମବାସୀଙ୍କ ଦ୍ୱାରା ଗଠିତ ବିଭିନ୍ନ ଉତ୍ପାଦନକାରୀ ମହିଳା ଦଳ, କୃଷକ, ଉଦ୍ୟୋଗୀ ଓ କାରିଗରଙ୍କ ଦ୍ୱାରା ତିଆରି ଏହି ଉତ୍ପାଦ ଏଠାରେ ବିକ୍ରୟ ଏବଂ ପ୍ରଦର୍ଶନୀ ପାଇଁ ସ୍ଥାନିତ କରାଯାଇଛି। ଏହି ମେଳାରେ ଉକ୍ତ କାରିଗର, କୃଷକ, ମହିଳା ଗ୍ରୁପ ଦ୍ୱାରା ହାତ ତିଆରି ଯଥା ଛୋଟ ବ୍ୟାଗ୍, ଚାନ୍ଦୁଆ, ଝାଡ଼ୁ, ଲେମନ ଗ୍ରାସ୍ ତୈଳ, ସ୍ଲିପର ଚପଲ, ପେପର ପ୍ଲେଟ୍, ଟେରାକୋଟା ସାମଗ୍ରୀ, ଅଗରବତୀ, ମାଣ୍ଡିଆରୁ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥ, ବସ୍ତ୍ର, ଦେଶୀୟ କୃଷି ଉତ୍ପାଦିତ ସାମଗ୍ରୀ ଓ ମସଲା ଜାତୀୟ ଖାଦ୍ୟ ପଦାର୍ଥ ଏହି ପ୍ରଦର୍ଶନୀ ଓ ବିକ୍ରୟ ପାଇଁ ଉଦ୍ଦିଷ୍ଟ ହୋଇଛି। ଏହି ପ୍ରଦର୍ଶନୀରେ ସ୍ଥାନୀୟ ଉତ୍ପାଦକ ଗ୍ରୁପକୁ ନିଜ ହାତ ତିଆରି ସାମଗ୍ରୀରେ ବଜାରୀକରଣ ସୁବିଧା ଉପଲବ୍ଧ କରାଯିବା ସହ ସେମାନଙ୍କ ଜିନିଷର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ସିଏସ୍ଆର୍ ବିଭାଗ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। ତେବେ ସ୍ଥାନୀୟ ଉତ୍ପାଦକୁ କ୍ରୟ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଥିବା ସ୍ଥଳେ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା କୃଷକ, ଉଦ୍ୟମୀ ଓ ମହିଳା ଗ୍ରୁପମାନେ ଖୁସି ବ୍ୟକ୍ତ କରିଛନ୍ତି। କୋଲନରାରୁ ନିରଞ୍ଜନ ନିମାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।